ବ୍ୟାସନଗରସ୍ଥିତ ଯୋଡ଼ାବରରେ ବ୍ୟାସଦେବ କ୍ଲବ ପକ୍ଷରୁ ଜିତେନ୍ଦ୍ର ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଧବଳଗିରି ଓ ଅଳତୀ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଧବଳଗିରି ଦଳ ଚମ୍ପିଆନ ହୋଇଥିବା ବେଳେ ଅଳତୀ ଦଳ ରନର୍ସ ଅପ୍ ହୋଇଥିଲେ। ଲକି ମହାନ୍ତିଙ୍କୁ ମ୍ୟାନ୍ ଅଫ୍ the match ବିବେଚିତ କରାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ପୂର୍ବତନ ଅର୍ଥମନ୍ତ୍ରୀ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବ୍ୟାସନଗରର ପୂର୍ବତନ ନଗରପାଳ ରସାନନ୍ଦ ମହାନ୍ତି, ଫେରୋକ୍ରୋମ ପ୍ଲାଣ୍ଟର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ପୂର୍ଣ୍ଣଶୁଳ୍କ ରାୟ ଓ ବ୍ୟାସନଗରର ପୂର୍ବତନ ଅଧ୍ୟକ୍ଷା ସରୋଜିନୀ ବଳ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଦୁଇ ଦଳକୁ ଚମ୍ପିଆନ ଓ ରନର୍ସ ଅପ୍ ଟ୍ରଫି ପ୍ରଦାନ କରାଯାଇଥିଲା। ଶେଷରେ କ୍ଲବର ସମ୍ପାଦକ ବିଜୟ କୁମାର ଜେନା ଧନ୍ୟବାଦ ଅର୍ପଣ କରିଥିଲେ।
ଯୋଡ଼ାବର ଗ୍ରାମର ଯେ ସମସ୍ତ ଯୁବକମାନେ ତାଙ୍କର ଗାଁର ସମ୍ମାନ ଜଣେଇ ଜିତେନ୍ଦ୍ର ମେମୋରିଆଲ ଯେଉଁ ଟୁର୍ଣ୍ଣାମେଣ୍ଟ କରୁଛନ୍ତି ଜିତେନ୍ଦ୍ର ନାଁରେ, ସିଏ ଆମର ଗୋଟେ ଶ୍ରଦ୍ଧେୟ ପିଲା ଯାହାକୁ ଆମେ ସମସ୍ତେ ହରେଇଛନ୍ତି ଏବଂ ତାର ଅମର ଆତ୍ମାର ସଦ୍ଗତି ପାଇଁ ସମସ୍ତ ଯୁବକମାନେ ବ୍ୟାସଦେବ କ୍ଲବ ମାନେ ସେମାନେ ଦଳମତ ନିର୍ବିଶେଷରେ ଏକ ହେଇକି ସମସ୍ତ ଯୁବ ଭାଇ ଏକ ହେଇକି ଏ ଖେଳକୁ ଏତେ ଉଚ୍ଚ କୋଟିର କରୁଛନ୍ତି। ଦୀର୍ଘ ଦିନ ହେବ 1992 ମସିହାରୁ ଏ ଖେଳକୁ ଆଗେଇ ନେଉଛନ୍ତି। ସେଥିପାଇଁ ସେମାନଙ୍କ ନିକଟରେ ମୁଁ କୃତଜ୍ଞତା ଜଣାଉଛି ଏବଂ ମୋ ଅନ୍ତରର ଶୁଭେଚ୍ଛା ମଧ୍ୟ ଜଣାଉଛି।
ବ୍ୟାସଦେବ କ୍ଲବ 30 ବର୍ଷ ହେଲା ଜିତେନ୍ଦ୍ରର ସ୍ମୃତି ରକ୍ଷା କରିବା ପାଇଁ ଟୁର୍ଣ୍ଣାମେଣ୍ଟକୁ ଯେପରି ଭାବରେ ଆନ୍ତରିକତାର ସହିତ ମନ ଧନ ଜନ ସବୁ ସହଯୋଗ ଦେଇକି ସଫଳ କରୁଛନ୍ତି, ବଡ଼ ବଡ଼ ଟିମ୍ ସବୁ ଡାକୁଛନ୍ତି, ମୁଁ ସେଥିରେ ଭାରି ଆନନ୍ଦିତ। ଇଏ ମୋ ଗାଁ, ଇଏ ମୋ ଯୁବକମାନଙ୍କର ଯେଉଁ ଏକତାର ହେଉଛି ପରିଚୟ। ମୁଁ ଆଜି ଆଶା କରି ଯାଉଛି ଏ ଖେଳ ସବୁଦିନ ଚାଲିବ, ଟୁର୍ଣ୍ଣାମେଣ୍ଟ ଚାଲିବ ଏବଂ ଯୋଡ଼ାବର ଗାଁର ସ୍ୱାଭିମାନ ସ୍ୱତନ୍ତ୍ରତାକୁ ଏଇ ଯୁବକମାନେ ସବୁଦିନ ପାଇଁ ବଞ୍ଚେଇ ରଖିପାରିବେ। ଆଜି ଭାରି ବର୍ଣ୍ଣାଢ୍ୟ ପରିବେଶ ଭିତରେ ଉଚ୍ଚକୋଟୀର ଖେଳ ପ୍ରଦର୍ଶନ ହେଇଛି। ଯେଉଁମାନେ ସବୁ ଆସିଛନ୍ତି, ଉପଭୋଗ କରିଛନ୍ତି, ଆନନ୍ଦ ଲାଭ କରି ଯାଇଛନ୍ତି। ଭଲ ବ୍ୟକ୍ତିମାନେ ମଧ୍ୟ ଫେରୋକ୍ରୋମର MD, ଆମର ଓଏମ୍ସିର ରିଜନାଲ ମ୍ୟାନେଜର, ଆମର ପୂର୍ବତନ ଚେୟାରପର୍ସନ 2 ଜଣ ତ ଆସିକି ଆମ ସଭାକୁ ସଫଳ କରିଛନ୍ତି। ବ୍ୟକ୍ତିଗତ ଭାବରେ ଯୋଡ଼ାବର ଗାଁର ସମସ୍ତଙ୍କ ସାଙ୍ଗରେ ଯୁବକମାନଙ୍କ ସାଙ୍ଗରେ ମିଶିକି ଆନନ୍ଦିତ ହେଇକି ମୁଁ ଏଠୁ ଯାଉଛି।
ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ମିରର।